ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆମ ଓଡ଼ିଆ ଷ୍ଟାଇଲର ସୋୟାବିନ୍ ଆଳୁ ତରକାରୀ ବନେଇବି। ଆଉ ୟା ପାଇଁ ପ୍ରଥମେ ମୁଁ ନେଇଯାଇଛି 1.5 ଗ୍ଲାସ୍ ପାଣି, ଗୋଟେ ସସ୍ପେନ୍ ଗରମ କରିଦେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, 2.5 କପ୍ ଦେଇଦେଉଛି ସୋୟାବିନ୍ ବଡ଼ି। ୟାକୁ ଗୋଟେ ଫୁଟଣ ଆସିବା ପାଇଁ ଦେବା। ଥରେ ଫୁଟି ଆସିଗଲା ପରେ ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଟିକେ ଚଲେଇ ନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଢ଼େଇ ଗରମ କରିକି 2 ଚାମଚ ସୋରିଷ ତେଲ ଦେଉଛି। ତାପରେ ସେଥିରେ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଆଳୁ। ଆଳୁର ପରିମାଣ ଆପଣ ଚାହିଁଲେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏବେ ତାକୁ ଟିକେ ଫ୍ରାଏ କରିକି ଘୋଡ଼େଇ ଦେବା, ତାକି ତା'ର କଞ୍ଚାପଣ ବହୁତ ଶୀଘ୍ର ପଳେଇବ। ୟା ଭିତରେ ସୋୟାବିନ୍ ଆମର ଥଣ୍ଡା ହେଇସାରିଲାଣି, ଭଲସେ ପାଣି ଆବଜର୍ଭ କରିନେଇଛି। ତାକୁ ମୁଁ ପାଣିରୁ ଭଲସେ ଚିପୁଡ଼ି ଦେଇଛି। ତାପରେ ଆକୁ ସେ ଆଳୁ ଯେଉଁ ରଖିଥିଲେ ସେଥିରେ ଦେଇଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଏବେ ଆମେ ଫ୍ରାଏ କରିନେବା। ଭଲ ଭାବରେ ପୁରା ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭାବରେ ତାକୁ ଫ୍ରାଏ କରିଦେବା। ହଳଦୀ ଟିକେ ଦେଲେ ତା'ର କଲର୍ ବହୁତ ଭଲ ଆସିବ। ଟିକେ ଫ୍ରାଏ କରିଦେଲେ ସୋୟାବିନ୍ର ଯେଉଁ ବାସ୍ନାଟା ସିଏ ପଳେଇବ, ଆଉ ତା ସାଙ୍ଗରେ ଆଳୁ ବି କଞ୍ଚା ଥିଲା, ସେ ବି ଟିକେ ଫ୍ରାଏ ହେଇଯିବ। ଏଇ ଦେଖନ୍ତୁ, ଏତିକି ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ତାପରେ କଡ଼େଇରେ ତେଲ ଆଉ ଟିକେ ଗରମ କରିକି ଗୋଟା ଗରମ ମସଲା ଦେବା, ଯେମିତିକି ଜିରା, 3 4ଟି ଲବଙ୍ଗ, କିଛି ଗୋଲମରିଚ, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟି ଗ୍ରୀନ୍ ଗୁଜୁରାତି ଆଉ ଗୋଟେ ତେଜପତ୍ର। ଏସବୁକୁ ତେଲ ଗରମ ହେଲା ପରେ ଆମେ ତେଲରେ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେବା, ଫ୍ରାଏ କରିନେବା ତାକୁ ଭଲରେ। ଏବେ ଦେଖନ୍ତୁ, ପିଆଜ ଭଲରେ ଫ୍ରାଏ ହେଇସାରିଲାଣି। 2 ଚାମଚ ଅଦା, ରସୁଣ ଆଉ ପିଆଜର ପେଷ୍ଟ ମୁଁ ଦେଇଦେଉଛି। 2 ମିନିଟ୍ ତାକୁ ଚଲେଇ ନେବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଅଛି ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଅଛି ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଏବେ ଫ୍ରାଏ କରିଦେବା ଟିକେ। ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଦେଇଦେଉଛି। ଏବେ ଟିକେ ଚଲେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ଟିକେ ଘୋଡ଼େଇ ଦେଲେ ମସଲାଟା ବହୁତ ଶୀଘ୍ର ହେଇଯିବ ଆଉ ଭଲରେ ସିଝି ମଧ୍ୟ ଯିବ। ଏବେ ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, କଢ଼େଇରୁ ଭଲରେ ଛାଡ଼ି ଯାଉଛି। ଯେଉଁ ଆଳୁ ଆଉ ସୋୟାବିନ୍କୁ ଫ୍ରାଏ କରି ରଖିଥିଲେ ତାକୁ ଏବେ ଦେଇଦେବା ଆଉ ତାକୁ 2ରୁ 3 ମିନିଟ୍ ଭଲ ଭାବରେ ପୁରା କଷି ନେବା। ଭଲରେ କଷି ନେଲେ ମସଲାଟା ସୋୟାବିନ୍ ଆଉ ଆଳୁରେ ଭଲରେ ଲାଗିଯିବ, ତ ସେଥିପାଇଁ ତାକୁ ଭଲରେ କଷିବେ। ତାପରେ ତାକୁ ଟିକେ ଘୋଡ଼େଇ ଦେବା 2ରୁ 3 ମିନିଟ୍ ପାଇଁ। ତାପରେ ସେଥିରେ ମୁଁ ଗରମ ପାଣି ଦେଇଦେଉଛି 1.5 ଗ୍ଲାସ୍ ପାଖାପାଖି, ତାକି ଆଳୁ ବି ଟିକେ ସିଝିବ। ସବୁକିଛି ଜିନିଷ ସିଝିବା ପାଇଁ ଟିକେ ଗରମ ପାଣି ଦେଇଦେଉଛି। ଗରମ ପାଣି ହିଁ ୟୁଜ୍ କରିବେ। ତାକୁ ଘୋଡ଼େଇ ଦେବା, ମଝିରେ ମଝିରେ ଚେକ୍ ବି କରୁଥିବା। ଏବେ ଦେଖନ୍ତୁ, ଏବେ ତରକାରୀ ଆମର ହେଇଗଲାଣି। କିଛି ଧନିଆ ପତ୍ର ମୁଁ ଦେଇଦେଉଛି। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।